ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସାଗରଗୁଆଁ ଓ ହାଟବସ୍ତଠାରେ ଥିବା ଓଲ୍ଟ୍ରା ଦ୍ୱାରା ପରିଚାଳିତ ଜରାଶ୍ରମ ଓ ଭିନ୍ନକ୍ଷମମାନଙ୍କ ସୁବିଧା ସୁଯୋଗ ପାଇଁ ସହଯୋଗର ହାତ ବଢ଼ାଇଲା ବହୁ ଚର୍ଚ୍ଚିତ ଜୟ ଶ୍ରୀରାମ ଫାଉଣ୍ଡେସନ ଓଡ଼ିଶା। ଏହି ଅଲ୍ଟ୍ରା ସଂସ୍ଥାର ଦାୟିତ୍ୱରେ ଥିବା ସଦସ୍ୟମାନେ ଜୟ ଶ୍ରୀରାମ ଫାଉଣ୍ଡେସନର ଓଡ଼ିଶାର କାର୍ଯ୍ୟଶୈଳୀ ଉପରେ ଖୁସି ହୋଇ ସମସ୍ତେ ଏକ ହୋଇ ଚଳିବାର ନିଷ୍ପତ୍ତି ନେଇ ଫାଉଣ୍ଡେସନ ଓଡ଼ିଶାରେ ବିଧିବଦ୍ଧ ଭାବରେ ଯୋଗଦେଲେ। ଫାଉଣ୍ଡେସନ ପକ୍ଷରୁ ରାଜ୍ୟ ସଦସ୍ୟ ଦେବୀପ୍ରସାଦ ମିଶ୍ର ନୂତନ ସଦସ୍ୟମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି ଅଞ୍ଚଳର ବିଶିଷ୍ଟ ଶିଳ୍ପପତି ତଥା ରାଜ୍ୟ ବୋର୍ଡ କମିଟି ସଦସ୍ୟ ଓ ସ୍ଥାନୀୟ ସଂଗଠକ ବ୍ଲକ ସହ ସମ୍ପାଦକ ସାମ୍ବାଦିକ ବିଶ୍ୱଜିତ ମହାପାତ୍ର ମଧ୍ୟ ଜରା ନିବାସ ଓ ଅନ୍ତେବାସୀଙ୍କ ସହିତ କଥାବାର୍ତ୍ତା କରିବା ସହିତ ଆବଶ୍ୟକୀୟ ସାହାଯ୍ୟ ସହଯୋଗ ଫାଉଣ୍ଡେସନ ପକ୍ଷରୁ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଜରା ନିବାସର ଅନ୍ତେବାସୀ ଭାବରେ ଥିବା ବିଭିନ୍ନ ଜିଲ୍ଲା ଓ ବ୍ଲକରୁ ଆସି ରହିଥିବା ବୟସ୍କ ମା ଓ ବୟସ୍କା ବାପା ମାନଙ୍କ ସହ ମିଶି ତାଙ୍କର ସମସ୍ୟା ଗୁଡ଼ିକ ବିଷୟରେ ପଚାରି ବୁଝି ରାମ ନବମୀ ଉପଲକ୍ଷେ ସଦା ପ୍ରଭୁ ରାମ ନାମ ଜପ କରିବା ପାଇଁ ଅନୁରୋଧ କରିଥିଲେ। ବିଭିନ୍ନ ପର୍ବପର୍ବାଣୀ ଗୁଡ଼ିକରେ ମନ୍ଦିର ଯାଇ ଠାକୁର ପୂଜିବା ଅପେକ୍ଷା ଏହି ଅସହାୟ ବୟସ୍କା ବାପା ମାଙ୍କ ପରି ଚଳନ୍ତି ଠାକୁରମାନଙ୍କ ସହିତ ସୁଖ ଦୁଃଖରେ ସାଥୀ ହୋଇ ସୁଖ ଆନନ୍ଦ ପରସିବା ଏକ ନିଆରା ପ୍ରଚେଷ୍ଟା। ଉପସ୍ଥିତ ସମସ୍ତ ଅତିଥିମାନେ ବୋଲଗଡ଼ ଅଞ୍ଚଳରେ ଅଲ୍ଟ୍ରାର ବିଭିନ୍ନ ସମାଜସେବା ମୂଳକ କାର୍ଯ୍ୟକଳାପ ଗୁଡ଼ିକୁ ଭୁରି ଭୁରି ପ୍ରଶଂସା କରିଥିଲେ। ପରେ ପରେ ଫାଉଣ୍ଡେସନ ପକ୍ଷରୁ ଜରାନିବାସରେ ରହିଥିବା ଅନ୍ତେବାସୀମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଥିଲା। ଶେଷରେ ସ୍ଥାନୀୟ କମିଟି ସଦସ୍ୟ ବିଶ୍ୱଜିତ ମହାପାତ୍ର ଜୟ ଶ୍ରୀରାମ ଫାଉଣ୍ଡେସନ ଓଡ଼ିଶା ପରିବାରରେ ସାମିଲ ହୋଇଥିବା ସମସ୍ତ ଜିଲ୍ଲାର ସଦସ୍ୟମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। Bureau report, SMJ TV.
Shriram ଫାଉଣ୍ଡେସନ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ବର୍ତ୍ତମାନ ସେଇ କାର୍ଯ୍ୟକ୍ରମରେ ମାଆମାନେ ଏବଂ ବାବାମାନେ ସମସ୍ତେ ଖୁସି ଅଛନ୍ତି। ଆଉ ଆପଣମାନେ ଆସି ଯେଉଁ ସହଯୋଗ କରିଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ତେଣୁ ଆପଣଙ୍କର ସହଯୋଗ, ସାହାଯ୍ୟ ସହଯୋଗ ଆମେ ଆଶା କରିଛୁ। ଅଲ୍ଟ୍ରାର ଆମର ଯେଉଁ ଜରା ନିବାସଟି ହାଟବସ୍ତାରେ ଚାଲିଛି, ଏଠି ସମସ୍ତେ ଅନ୍ତେବାସୀମାନେ ଖୁସିରେ ଅଛନ୍ତି ଏବଂ ଆପଣମାନେ ଆସିକି ଏଇ ଠିକ୍ ଠିକ୍ ପର୍ବପର୍ବାଣୀରେ ସେମାନଙ୍କ ସହିତ ମିଶିଲେ ବହୁତ ବଢ଼ିଆ ଆମକୁ ଖୁସି ଲାଗୁଛି।